ବିଜେଡିରେ ନେତାଙ୍କ ଏକତାର ବନ୍ଧବାଡ଼ ଆସ୍ତେ ଆସ୍ତେ ଭୁଶୁଡ଼ିବାରେ ଲାଗିଛି। ବିଜେଡି ବିପର୍ଯ୍ୟୟ ପାଇଁ ନବୀନଙ୍କୁ ଦାୟୀ କଲେ ସୁଶାନ୍ତ ବେହେରା। ଦଳ ଭୁଲ ବାଟରେ ପରିଚାଳିତ ହେଉଥିଲା କହିଲେ ସୁଶାନ୍ତ। ନବୀନ ନ ବୁଲି ତାଙ୍କ ପ୍ରତିନିଧି ବୁଲିବା ବିଜେଡି ପରାଜୟର କାରଣ ହେଲା। କାଲି ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ନବୀନଙ୍କ ଆଗରେ କହିଲେ ମତାନ୍ତର ମନାନ୍ତର କଥା। ଏକ ହୋଇ ଲଢ଼ିଲେ ବିଜେଡି ହେବ ଶକ୍ତିଶାଳୀ। ଦେଖନ୍ତୁ ଏହି ଭିଡିଓକୁ। ଗତକାଲି ଶଙ୍ଖ ଭବନରେ ଏହି ବୈଠକ। ଏଥିରେ ଉପସ୍ଥିତ ଅଛନ୍ତି ଛେଣ୍ଡିପଦାର ପୂର୍ବତନ ବିଧାୟକ ସୁଶାନ୍ତ ବେହେରା। ଆଉ ଆଜି ଦଳର ପରାଜୟକୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି ସୁଶାନ୍ତ। ବିଜେଡି ବିପର୍ଯ୍ୟୟ ପାଇଁ ନବୀନଙ୍କୁ ଦାୟୀ କରିଛନ୍ତି ସୁଶାନ୍ତ ବେହେରା। ବିଜେଡ଼ିକୁ ଅଣଦେଖା କଲେ ନବୀନ। ଦଳରେ ଥିଲା ପରିଚାଳନାଗତ ତ୍ରୁଟି। ଦଳ ଟିକେ ଭୁଲ ବାଟରେ ପରିଚାଳିତ ହେଉଥିଲା। ଏବେ ଦଳ ଠିକ୍ ରାସ୍ତାରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଟିକେ ବୋଧହୁଏ ଅଣଦେଖା କଲେ, ସେଥିପାଇଁ ଦଳ ପରାଜିତ ହେଲା। ସମସ୍ତ ସଭା ସମିତିକୁ ନବୀନ ନିଜେ ନ ଯାଇ ତାଙ୍କ ପ୍ରତିନିଧିଙ୍କୁ ପଠାଇଲେ, ସେଥିଲାଗି କର୍ମୀ ଅସନ୍ତୁଷ୍ଟ ହେଲେ। ପରାଜୟର ଏହା ମଧ୍ୟ ଆଉ ଏକ କାରଣ ହେଲା। ଦଳ ପରିଚାଳନା ତ୍ରୁଟି ଥିଲା, ଯେଉଁଥିପାଇଁ ଦଳ ପରାଜିତ ହେଲା ବୋଲି ସେ କହିଛନ୍ତି।
ଦଳ ଟିକିଏ ଭୁଲ ବାଟରେ ମଧ୍ୟ ପରିଚାଳିତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ବୋଧେ ଅଣଦେଖା କଲେ, ଯାହାଦ୍ୱାରା କି ଦଳର ପରାଜୟ ହେଲା। ଦଳକୁ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ସମସ୍ତ ସଭା ସମିତି ନିଜେ ଆଟେଣ୍ଡ କରିବା ବଦଳରେ ତାଙ୍କର ପ୍ରତିନିଧିତ୍ୱ ନେଇକି ଯେଉଁ ସେଠି ଆଟେଣ୍ଡ କଲେ ସଭା ସମିତି, ସେଥିରେ କିଛି କର୍ମୀ ଏବଂ ବିଜୁ ଜନତା ଦଳର କିଛି ବ୍ୟକ୍ତିତ୍ୱ ଅସନ୍ତୁଷ୍ଟ ଥିଲେ। ପରିଚାଳନା ତ୍ରୁଟି କୁ ଆଜି ଦଳ ପରାସ୍ତ ହୋଇଛି ବୋଲି ମୁଁ କହିବି।
ଗତକାଲି ଶଙ୍ଖ ଭବନରେ ଆୟୋଜିତ ବୈଠକରେ ନବୀନଙ୍କ ଆଗରେ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ପଢ଼ାଇଥିଲେ ଏକତାର ପାଠ। କହିଲେ, ଆମ ଭିତରେ ମତାନ୍ତର ମନାନ୍ତର ଥାଇପାରେ, କିଛି ଭୁଲ ଭଟକା ହୋଇଥାଇପାରେ। ଦଳ କାମ ବେଳକୁ ସମସ୍ତେ ଏକାଠି ରହିଥାଉ। ତ୍ରୁଟିକୁ ସୁଧାରି ନେଲେ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ ବୋଲି ଅଶୋକ କହିଥିଲେ। ତେବେ ଅଶୋକଙ୍କୁ କାଉଣ୍ଟର କରି ଯୁବ ବିଜେଡି ନେତା ଦେବୀରଞ୍ଜନ ତ୍ରିପାଠୀ କହିଥିଲେ, ଦଳ ଏକ ଅଛି, କାହା ଭିତରେ ବି ମତାନ୍ତର ମନାନ୍ତର ନାହିଁ, ସମସ୍ତେ ଏକ ହୋଇ କାମ କରୁଛନ୍ତି ବୋଲି କହିଛନ୍ତି ଦେବୀ।
ଗୋଟିଏ କଥା ଏଠି ସାର୍ଙ୍କ ସାମ୍ନାରେ ରଖୁଛି, ମତାନ୍ତର ଥାଇପାରେ, ମନାନ୍ତର ଥାଇପାରେ, ଆପଣଙ୍କ ଭିତରେ ଭୁଲ ଭଟକା ହେଇଯାଇଥାଇପାରେ। ଏବେ ଆମେ ପ୍ରଶସ୍ତ ହୃଦୟର ସହିତ ଯାହାକୁ ଆମେ କିଛି ମା ମନେ ଦୁଃଖ ଦେଇଛୁ, ବ୍ୟାଘାତ ଦେଇଛୁ, ଆମେ ଯାଇ ତାଙ୍କଠାରୁ ସେଥିପାଇଁ କ୍ଷମା ପ୍ରାର୍ଥନା କରିଦେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଜୟଯୁକ୍ତ ହେବ।
ବିଜୁ ଜନତା ଦଳ ସବୁବେଳେ ଏକ, ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସବୁବେଳେ ଏକାଠି ହେଇକି ଓଡ଼ିଶାର ସମ୍ମାନ ଏବଂ ସ୍ୱାଭିମାନକୁ ସୁରକ୍ଷା ଦେବା ପାଇଁ ଆଗରୁ ମଧ୍ୟ ଲଢ଼େଇ କରି ଆସିଛି, ଆଗାମୀ ଦିନରେ ମଧ୍ୟ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛି।
ବିଜେଡିରେ ଫାଟ ଆସ୍ତେ ଆସ୍ତେ କଣ୍ଟ୍ରୋଲ ବାହାରକୁ ଯାଉଛି। ଅନେକ ନେତା ସରକାରୀ ଦଳ ବିଜେପିର ଟଚ୍ରେ ଥିବା ଚର୍ଚ୍ଚା ହେଉଛି। ଆସ୍ତେ ଆସ୍ତେ ଦଳର ଏକତା ନଥିବା କଥା ସାମ୍ନାକୁ ଆସୁଛି। ଏପରି ସ୍ଥଳେ ବିଜେଡିର ଭବିଷ୍ୟତ କ'ଣ ହେବ ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।